ଭୋକ ପାଇଁ ବିଦେଶରେ ଦାଦନ ଖଟିବା ଭୁଲ ନା ପରିବାର ମୁହଁରେ ଦାନା ଗଣ୍ଡେ ଦେବା ଭୁଲ? ହାତରେ ଥଳି ଓ ଛାତିରେ କୋହ ଭରି ଅଙ୍କାବଙ୍କା ପାଦ ପକାଇ ଆଗକୁ ଆଗକୁ ଚାଲିଛନ୍ତି ବ୍ୟକ୍ତି ଜଣକ। ଏହି ବ୍ୟକ୍ତି ଜଣଙ୍କର ଚାଲିବା ଢଙ୍ଗ ଦେଖି ଯେ କେହି ବି ଭାବିବେ ଇଏ ବୋଧହୁଏ ଜଣେ ଦିବ୍ୟାଙ୍ଗ। ନା, ଇଏ ଦିବ୍ୟାଙ୍ଗ ନୁହନ୍ତି, ଏ ହେଉଛନ୍ତି ଜଣେ ନିର୍ଯ୍ୟାତିତ ଦାଦନ ଶ୍ରମିକ। ଏହି ବ୍ୟକ୍ତିଙ୍କ କାହାଣୀ ଶୁଣିବା ପରେ ଆପଣ ଭାବିବାକୁ ବାଧ୍ୟ ହେବେ ଯେ ଗରିବ ଘରେ ଜନ୍ମ ସତରେ କ'ଣ ଏକ ଅଭିଶାପ, ନା ଭୋକ ବିକଳରେ କାମ ପାଇଁ ଦାଦନ ଖଟିଯିବା ଜୀବନର ମସ୍ତ ବଡ଼ ଭୁଲ। ଏହି ଦାଦନ ଶ୍ରମିକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସଗର ଗ୍ରାମର ଦାମୋଦର ଖିଲ। ଦୀର୍ଘ 29 ଦିନ ହେଲାଣି ପାଦରେ ଚାଲି ଚାଲି ନିଜ ଘରକୁ ଫେରୁଛନ୍ତି। ପରିବାର ପୋଷଣର ବୋଝ ହାଲକା କରିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ ଦାଦନ ଖଟି। ଗାଁରେ କିଛି କାମ ନ ପାଇ ରୋଜଗାର ଉଦ୍ଦେଶ୍ୟରେ ଭଦ୍ରାଚାଲାମର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଇଥିଲେ। ସେଠାରେ ତାଙ୍କୁ ଦୈନିକ 550 ଟଙ୍କା ମଜୁରୀ ଦିଆଯିବ ବୋଲି ମିଛ କହି ଜଣେ ଦଲାଲ ନିଜ ସାଙ୍ଗରେ ନେଇ ଭଦ୍ରାଚଲମରେ ଛାଡ଼ିଦେଲା। ହେଲେ ଫ୍ୟାକ୍ଟ୍ରିରେ 4.5 ମାସ କାମ କରିଥିଲେ ମଧ୍ୟ ତାଙ୍କୁ ମାଲିକ ମଜୁରୀ ବଦଳରେ ନିର୍ଯାତନା ଦେଇଥିଲା। ଫଳରେ ବାଧ୍ୟ ହୋଇ ସେଠାରୁ ଖସି ଆସି ଗାଁକୁ ଫେରିବାକୁ ମନସ୍ଥ କଲେ ଦାମୋଦର। ପକେଟରେ କାଣି କଉଡ଼ିଟିଏ ବି ନଥିବାରୁ ଚାଲି ଚାଲି ଘରକୁ ଫେରୁଥିଲେ। ଦୀର୍ଘ 300 କିଲୋମିଟର ଚାଲିବା ପରେ ପାଦ ଆଉ ସାଥ ଦେଲାନି। 326 ନମ୍ବର ଜାତୀୟ ରାଜପଥ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଟାଙ୍ଗିଣୀଗୁଡ଼ା ଛକରେ ଥିବା ବିଶ୍ରାମ ଗୃହରେ ସେ ଅଟକି ଯାଇଥିଲେ। ପରିବାର ଲୋକେ ଭାବିଥିଲେ ଦାମୋଦର ଘରକୁ ଫେରିଲେ ଭଲମନ୍ଦ ନେଇ ଫେରିବେ, କିନ୍ତୁ ଏହି ଦାଦନ ଶ୍ରମିକ ଜଣକ ସାଙ୍ଗରେ ଆଣିଛନ୍ତି ଦୁର୍ଦ୍ଦଶା, ଛାତିର ମେଞ୍ଚାଏ କୋହ ଓ ଶାରୀରିକ ଯନ୍ତ୍ରଣା। ଏପରି ଘଟଣାକୁ ଦେଖି କିଛି ସ୍ୱେଚ୍ଛାସେବୀ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଛନ୍ତି।
ଚିଙ୍ଗଡ଼ି ଫ୍ୟାକ୍ଟ୍ରି ଚିଙ୍ଗଡ଼ି ବୋଲେ ଆଦେ ସେ ଭଦ୍ରାଚଲମ ଡାକି ନେଇଲା ସେ ଇନ୍ଦ୍ରାବତୀଟା ଇନ୍ଦ୍ରାବତୀରେ ଡମଲ ଦେଲେ ଆଲେ ତା ମୁଇଁ କହିଲି ସେ ମାଲିକ ଗୋଟେ 200 ଟଙ୍କା ଆଲ ଦେ ବୋଲି କହିଲେ, ସେ ନଦେଲେ କାଇ କରୁଛି। 4 ମାସ 15 ଦିନ ନା ସେ କପାଟ ଡାବି ଦେଲା ସେ ମାଲିକ ନେଇକରି ବିକି ଦେଇରଲା ମାପରୁ କାଇଟା କରୁଛି ସେ ଡାକି ନଉ ବିକି ଦେଇରଲା। ନାଇଁ, ମୁଇଁ କହିଲି ମୋକେ କାଇଟା ବିକଲୁସ୍ ବୋଲି। ମୁଇଁ ଗୋଟେ ଲୋକ ମିଶା ନାଇଁ ଖାଇছে ତେର ଲୋକ ଏ ସୁଙ୍କିର ଲୋକ 14 ଲୋକ ମୋର ସଙ୍ଗେ 15 ଲୋକ କହି କରି ସେ ଆଇଲି। ମୋକେ ଦେଲେ ସିନା ହଇତା ମାପରୁ ଗୋଟେ 200 ଟଙ୍କା ହେଲେ ଦେ, ଗାଡ଼ି ଆଲ ଚକ ଯିବି ବୋଲି କହିଲି। ବିକଲାଟାର ମୁଇଁ କେମିତି ଦେବି ବୋଲି କହିଲା। ଇଣ୍ଡି ଇଣ୍ଡି ସେ ଆଇଲେନି 300 ଦିନ ଏ ସଗରନି ମାପରୁ ବାଦରା ଚାଲାମନି ବାଦରା ଚାଲାମେନ କନି ଏଟା କାଇ ବୈପାର ଗୁଡ଼ା କାଇକି ଏଟା ଏବାର ଯିବାର କଟା ଜେକ୍ସନ ନି ଆରି ଘରେ ଯିବାର ଅଛି।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।